ଆମେରିକାର ଶକ୍ତିଶାଳୀ ଯୁଦ୍ଧ ବିମାନ ଖସାଇଲା ଇରାନ। ପଞ୍ଚମ ପିଢ଼ିର F-35 ଉପରେ ମିଶାଇଲ୍ ମାଡ଼। ସରପ୍ରାଇଜ୍ ଆଟାକରେ ଡରିଯିବ କି ସୁପର ପାୱାର? ଆମେରିକାର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ F-35 ଉପରେ ଆକ୍ରମଣ କରିଥିବା କଥା ଦାବି କରିଛି ଇରାନ। ଯୁଦ୍ଧ ମିଶନରେ ଇରାନ ଉପରେ ଉଡ଼ୁଥିବା ବେଳେ ଏହି ପଞ୍ଚମ ପିଢ଼ିର ଷ୍ଟେଲ୍ଥ ବିମାନକୁ ଖସାଇ ଦିଆଯାଇଛି ବୋଲି ଦାବି କରିଛି IRGC। ଇରାନ ଦାବି କରିଛି ଯେ ତାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏହି ଉନ୍ନତ ବିମାନକୁ ଟାର୍ଗେଟ କରି ଗୁରୁତର କ୍ଷତି କରିଛି। ଫଳରେ ବିମାନଟିର ଜରୁରୀ ଅବତରଣ କରିବାକୁ ପଡ଼ିଛି। ତେବେ ଯଦି ଏହି ଦାବି ସମ୍ପୂର୍ଣ୍ଣ ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଏହା ପ୍ରଥମ ଥର ହେବ ଯେତେବେଳେ ଆମେରିକାର ଏହି ଶକ୍ତିଶାଳୀ ବିମାନ ଉପରେ କୌଣସି ଆକ୍ରମଣ ହୋଇଛି। କାରଣ ଇତିହାସରେ ଏଯାଏଁ F-35କୁ କେବେ ମଧ୍ୟ ଆକ୍ରମଣ କରାଯାଇନଥିଲା। ତେବେ ଆମେରିକା କହିଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜେଟ୍ଟିକୁ ମଧ୍ୟପ୍ରାଚ୍ୟର ଏକ ଘାଟିରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ଯଦିଓ ଇରାନ ଦାବି କରିଥିଲା ଯେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। F-35 ହେଉଛି ବିଶ୍ୱର ସବୁଠାରୁ ଉନ୍ନତ ଯୁଦ୍ଧ ବିମାନ ମଧ୍ୟରୁ ଗୋଟିଏ। ଏଥିରେ ଥିବା ଷ୍ଟେଲ୍ଥ ଟେକ୍ନୋଲୋଜି ଯୋଗୁଁ ଏହାକୁ ରାଡାରରେ ଟ୍ରାକ୍ କରିବା ଅତ୍ୟନ୍ତ କଷ୍ଟକର। ଏହାର ମୂଲ୍ୟ 100 ମିଲିୟନ ଡଲାରରୁ ଅଧିକ। ତେବେ ଏତେ ଉନ୍ନତ ମାନର ଟେକ୍ନୋଲୋଜି ଥିଲେ ମଧ୍ୟ ଇରାନ ଏହାକୁ କିପରି ଟ୍ରାକ୍ କଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିଶେଷଜ୍ଞଙ୍କ ମତରେ F-35 ରାଡାରରେ ଅଦୃଶ୍ୟ ହୋଇଥିଲେ ମଧ୍ୟ ଏହା ଇନଫ୍ରାରେଡ୍ ସ୍ପେକ୍ଟ୍ରମ୍ ପ୍ରତି ଦୁର୍ବଳ। ଏପରି ବିମାନର ଇଞ୍ଜିନ୍ଗୁଡ଼ିକରୁ ପ୍ରଚୁର ପରିମାଣର ତାପ ଉତ୍ପାଦନ ହୁଏ। ତେଣୁ IRST ଭଳି ସିଷ୍ଟମଗୁଡ଼ିକ ଏହି ତାପକୁ ଠଉରାଇ ରାଡାର ବ୍ୟବହାର ନ କରି ମଧ୍ୟ ବିମାନକୁ ଟ୍ରାକ୍ କରିଥିବା ସନ୍ଦେହ କରାଯାଉଛି। ସେପଟେ ନିଜ ଯୁଦ୍ଧ ପ୍ରଯୁକ୍ତି ବିଦ୍ୟାକୁ ନେଇ ଗର୍ବ କରୁଥିବା ଟ୍ରମ୍ପଙ୍କୁ ଇରାନର ଏହି ଆଟାକ୍ ଶକ୍ତ ଝଟକା ଦେଇଛି। Bureau report, OTV.